ଏଟା କବାଡି ନୁହେଁ ଭାଇ, ଏଟା କବାଡି ନୁହେଁ, ଫୁଟବଲ।
Hello, so hi guys. So guys, ଏ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଚାଲିଛି ଫୁଟବଲ ଟୁର୍ଣ୍ଣାମେଣ୍ଟ, କାଲି ଚାଲିଥିଲା, ଆଜି ତୃତୀୟ ଦିବସ। ତ ଆମେ ଆସିଛୁ ଦେଖିବା ପାଇଁ। ତ ଭିଡ଼ିଓରେ କଣ୍ଟିନ୍ୟୁ ଥାଅ ଆଉ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଟୁର୍ଣ୍ଣାମେଣ୍ଟ ଆୟୋଜନ ବି ଦେଖିପାରିବେ। ତ ବହୁତ ଗୁଡ଼ାଏ ଲୋକ।
ଯାହା ହଉ, ବଡ଼ବାସୀ କିଛି କହିବି ନାହିଁ। ବର୍ତ୍ତମାନ ସିଧା ଗୋଲ ଟାର୍ଗେଟ, କିନ୍ତୁ ଛିଟକି ଯାଇଥିଲା ବଲ୍। ଆରାମର ସହିତ ପୁଣି ଥରେ ବଲଟାକୁ ଧରି ନେଇଛନ୍ତି ଗୋଲକିପର। ସଂକେତ।
ଓ ସିଟ୍।
ଆକ୍ରମଣ କରିବା ପାଇଁ ଚେଷ୍ଟା କରୁଛି ବଡ଼ବାସନୀ। ବ୍ଲାକ୍ କଲର ଜର୍ସିରେ ଫୁଲଦାର ଖେଳାଳି, ମିଡଫିଲ୍ଡର ଖେଳାଳି ସନ୍ତୋଷ ନିଶ୍ଚିତ ଭାବରେ ସକ୍ଷମ ହୋଇଛନ୍ତି। ସନ୍ତୋଷ ସୁନ୍ଦର ଭାବରେ ବ୍ୟାକ୍ ପାସ୍, ସୁନ୍ଦର ଲମ୍ବା ସଟ୍, କିନ୍ତୁ କଣ କରୁଛନ୍ତି ଦେଖାଯାଉ। ଗୋପାଳ ରାଇଟ୍ ସାଇଡର ଫରୱାର୍ଡ ଖେଳାଳି ବା ମେନ୍ ଷ୍ଟ୍ରାଇକର ସୁନ୍ଦର ଭାବେ କ୍ରସ୍ ପାସ୍ ଦେବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ବିପକ୍ଷ ଡିଫେଣ୍ଡରଙ୍କ ଶରୀରରେ ଲାଗିକିନା ଟଚ୍ ଲାଇନ୍ ବାହାରକୁ ଯାଇଥିଲା। ଥ୍ରୋ କରୁଛି ବର୍ତ୍ତମାନ ଗୌରାମ୍ବା। ସୁନ୍ଦର ହାଲକାର ସହିତ ଥ୍ରୋ କରୁଥିଲେ, କିନ୍ତୁ ବଲଟା ଛଡ଼ାଇ ନେଇଛି ବଡ଼ବାସନୀ। ମିସ୍ କରିଛନ୍ତି ଡିଫେଣ୍ଡର। ପୁଣି ଥରେ ବଲକୁ ନିଜ ଅକ୍ତିଆର ରଖୁଥିଲେ। ଦେଖାଯାଉ ଫରୱାର୍ଡ ଖେଳାଳି କରୁଛି, ଆଗକୁ ନାହାନ୍ତି ବଡ଼ବାସନୀ ଡିଫେଣ୍ଡର ହାତରେ ବଲ। ସୁନ୍ଦର ଭାବରେ ଲମ୍ବା ସଟ୍, ହାଇ ପାୱାର ସହିତ ସୁନ୍ଦର ଭାବରେ ରିସିଭ୍ କରିଛନ୍ତି ବଡ଼ବାସନୀ। ଲମ୍ବା ଲମ୍ବା ସଟ୍ ସହିତ ଖେଳିବା ପାଇଁ ଚେଷ୍ଟା କରୁଛି ବର୍ତ୍ତମାନ। ଧମାକଟ ଲଢେଇ ଉଭୟଙ୍କ ମଧ୍ୟରେ ଥିଲେ, କିନ୍ତୁ ଚାନ୍ଦବାସନୀ ପହଞ୍ଚି ଯାଇଛି ବନ୍ଧୁ। ବଡ଼ବାସନୀ ଡିଫେଣ୍ଡର ମିସ୍ ସଟ୍। ଏବେ ବଡ଼ବାସନୀ ବଲ ଧୀରେ ଧୀରେ ହାଲକା ହାଲକା ହାୱାଇ ପାୱାର ସହିତ ପାସ୍ ଦେଇଛନ୍ତି। ଦେଖାଯାଉ ହେଡ୍ ମାଧ୍ୟମରେ ଡିଫେଣ୍ଡର ଗୌରାମ୍ବା ତରଫରୁ। ପୁଣି ଥରେ ଅଧିକରୁ ଅଧିକ ସମୟ ଧରି ନିଜ ନିୟନ୍ତ୍ରଣରେ ରଖୁଛି ବଡ଼ବାସନୀ। ମିସ୍ କରିଦେଇଛନ୍ତି ଡିଫେଣ୍ଡର ବଡ଼ବାସନୀ। ଦେଖାଯାଉ କଣ କରୁଛନ୍ତି। ପୁଣି ଥରେ ଆଉ ଜଣେ ଡିଫେଣ୍ଡର ଭାଇ ନିଶ୍ଚିତ ଭାବରେ କ୍ଲିୟର କରିଦେଇଛନ୍ତି। ମଝି ପଡ଼ିଆରେ ବଲ୍, ରାଇଟ୍ ସାଇଡରେ ପାସ୍ ଦେଇଛନ୍ତି। ଦେଖାଯାଉ କଣ କରୁଛନ୍ତି। ଆରାମର ସହିତ ଗୋଲକିପର ନିଜ ସାଥୀ ଖେଳାଳିଙ୍କୁ ଥ୍ରୋ ଦେଇଛନ୍ତି। ବଢିଆ ସୁନ୍ଦର ଗୋଲକିପିଂ ବଡ଼ବାସନୀ ତରଫରୁ। ଆରାମର ସହିତ ଲମ୍ବା ସଟ୍, ଡିଫେଣ୍ଡର ହେଡ୍ ମାଧ୍ୟମରେ ସେ ବଲଟାକୁ କଣ୍ଟ୍ରୋଲ କରୁଛନ୍ତି। ଦେଖାଯାଉ କଣ କରୁଛନ୍ତି। ଏବେ ବି ବିପଦ ଟଳି ନାହିଁ ଗୌରାମ୍ବା ପାଇଁ। ନିଶ୍ଚିତ ଭାବରେ ଗୌରାମ୍ବା ତରଫରୁ ଲମ୍ବା ସଟ୍, ବଢିଆ ସୁନ୍ଦର ହେଡ୍ ଟୁ ହେଡ୍ ଆଗକୁ ନେବା ପାଇଁ ସୁନ୍ଦର କଟିଂ, ଲମ୍ବା ସଟ୍, ଗୋଲ ପୋଷ୍ଟକୁ ଟାର୍ଗେଟ। କରାରା ପ୍ରହାର, ସିଧା ରାଇଟ୍ ଖେଳାଳି ପାଖରେ ଛାଡ଼େ, କିନ୍ତୁ କଣ୍ଟ୍ରୋଲ କରିପାରିଲେ ନାହିଁ। ଦେଖାଯାଉ, ବଢିଆ ସୁନ୍ଦର ଚକମା ଦଉଛନ୍ତି ଗୋଟେ ପରେ ଗୋଟେ ବଡ଼ବାସନୀ ମିଡଫିଲ୍ଡର ଖେଳାଳି। ସୁନ୍ଦର ଭାବରେ ଲେଫ୍ଟ ସାଇଡକୁ, କିନ୍ତୁ ମିସ୍ କରିଦେଇଛନ୍ତି ନିଜ ସହଯୋଗୀ ପିଲା ବା ଖେଳାଳି। ନିଶ୍ଚିତ ଭାବରେ ସୁଯୋଗ ବନାଉଛି ବାର ବାର ଗୋଟେ ପରେ ଗୋଟେ ରାଇଟ୍ ସାଇଡକୁ କ୍ରସ୍ ପାସ୍। ଦେଖାଯାଉ, କିନ୍ତୁ ସିଧା ଗୋଲି ପୋଷ୍ଟକୁ ଟାର୍ଗେଟ, କିନ୍ତୁ ବିସାଇ ଗୌରାମ୍ବା ଗଲତ ସଟ୍।
ଧରିଦେଲା।
ଏଟା କବାଡି ନୁହେଁ ଭାଇ, ଏଟା କବାଡି ନୁହେଁ, ଫୁଟବଲ। ନିଜ ଗୋଡ଼ ମାଧ୍ୟମରେ ଖେଳନ୍ତୁ। ମୁଁ ଅନୁରୋଧ କରିବି ସେମଳା ଗ୍ରାମ ପଞ୍ଚାୟତ ସରପଞ୍ଚ ଲକ୍ଷ୍ମଣ ବଞ୍ଜାରା ମଞ୍ଚାସୀନ ହେବେ। ଲକ୍ଷ୍ମଣ ବଞ୍ଜାରା, ତା ସହିତ ଆମ ଆୟୋଜକ ବା ଆୟୋଜକ କମିଟିର ସଭାପତି ଫୁଲଚନ୍ଦ ଗୌଡ଼, ଯୋଉଠି ବି ଥାନ୍ତୁ ଆପଣମାନେ ମଞ୍ଚାସୀନ ହେବେ।
ପୁଣି ଥରେ ସୁନିଶ୍ଚିତ ଭାବରେ କିନ୍ତୁ ଜବାବ ଦେଇଛନ୍ତି ନିଜ ହେଡ୍ ମାଧ୍ୟମରେ ଗୌରାମ୍ବା। ସୁଯୋଗ ଅଛି ରାଇଟ୍ ସାଇଡ୍ ଖେଳାଳି, କିନ୍ତୁ ବଲଟାକୁ ନିଜ ନିୟନ୍ତ୍ରଣ ରଖିପାରିନାହାନ୍ତି। ସଟ୍ ମାଧ୍ୟମରେ ଆଗକୁ ବଢ଼ିଛନ୍ତି ଗୌରାମ୍ବା, ଛିଟକି ଯାଇଥିଲା ଗୋଲକିପର ହାତରୁ। ନିଶ୍ଚିତ ଭାବରେ ରାଇଟ୍ ସାଇଡ୍ରୁ ଆକ୍ରମଣ କରିବା ପାଇଁ ଚେଷ୍ଟା, ଆଗକୁ ଆରାମ ସହିତ ପାସ୍ ଦେଇଥିଲେ, କିନ୍ତୁ ଭୁଲ ପାସ୍। ସଟ୍ ଖେଳିବାକୁ ଯାଇ ବେକାର କରିଦେଇଛନ୍ତି। ସୁନ୍ଦର ପାସ୍ ଦେଇଥିଲେ ବଡ଼ବାସନୀ। ପୁଣି ଥରେ ଗୌରାମ୍ବା ବଲ୍, ଧୀରେ ଧୀରେ ଆଗକୁ ବଢ଼ାଇବା ପାଇଁ ଚେଷ୍ଟା, ଲମ୍ବା ପାସ୍ ଆବଶ୍ୟକ, ସୁନ୍ଦର ଭାବରେ ଲମ୍ବା ପାସ୍, ଦେଖାଯାଉ କଣ କରୁଛି ଗୌରାମ୍ବା। ଷ୍ଟ୍ରାଇକର ହାତରେ ବଲ୍ ଅଛି, ଲେଫ୍ଟ ସାଇଡରୁ ଆକ୍ରମଣ କରିବା ପାଇଁ ଦରକାର କ୍ରସ୍ ପାସ୍, କିନ୍ତୁ ଭୁଲ ଭାବେ ଦେଇଥିଲେ, କିନ୍ତୁ ଏବେ ବି କଣ୍ଟ୍ରୋଲରେ ଅଛନ୍ତି। ଷ୍ଟାର୍ଟ ଗୌରାମ୍ବା ଆରମ୍ଭ କରିଦେଇଛି, ଦେଖାଯାଉ ଲେଫ୍ଟ ସାଇଡରୁ ହାଲକା ପାସ୍ ଦେବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ପୁଣି ଥରେ ଲମ୍ବା ପାସ୍, କ୍ରସ୍ ପାସ୍, କିନ୍ତୁ ଡିଫେଣ୍ଡର ସୁନ୍ଦର ଭାବରେ ବଡ଼ବାସନୀ କ୍ଲିୟର କରିଦେଇଛନ୍ତି। ଦ୍ରୁତ ଗତିରେ ନେବା ପାଇଁ ପ୍ରୟାସ ବଡ଼ବାସନୀ ତରଫରୁ, କିନ୍ତୁ ସାଙ୍ଗେ ସାଙ୍ଗେ ପଡ଼ିଆ ମଧ୍ୟରେ ପ୍ରବେଶ କରିପାରିବେ। ସୁନ୍ଦର ଭାବରେ ହାଲକା ହାଲକା ପାସ୍ ଖେଳିବା ପାଇଁ ରଣନୀତି ପ୍ରସ୍ତୁତ କରିଛି ଗୌରାମ୍ବା। ବର୍ତ୍ତମାନ ଡଟ୍ ଲାଇନ୍ ବାହାରେ